ଲକ୍ଷ୍ମୀଙ୍କୁ ପୂଜା କଲେ ଯାଏ ଶୁଣବେ, ନହେଲେ ଖଣ୍ଡିଆ ସେଟା। ଭଗବାନ ବିଷ୍ଣୁ ବୋଲେ ଏଇଟା ଖଣ୍ଡିଆ ଦେବୀ, ତୁମେ ନିଶ୍ଚୟ ଯିବ ବୋଲେ। ଆର୍ କେନ୍ କେ ଯିମି ବୋଇଲେ, କେନ୍ କେ ଯିମି ବୋଲେ ମହା ମୁସ୍କିଲ କଥା। ମର୍ତ୍ତ୍ୟମଣ୍ଡଳ ଜାଗା ବାହାରୁଛି ବୋଇଲେ ସବୁ ଜାଗା ତ ଫିଲଅପ୍ କରିନେଲନ ବୋଇଲେ। ସେ 16,000 ଯେନ୍ ଗୋପୀଟା ଜହ ବାଧକ ରହିଛି ଲକ୍ଷ୍ମୀକି, ସପତ୍ନୀ ହିଂସା ମା ମାନେ ସବୁ ସହିବେ। ଆଉ ତୁମର ବାବୁର ବାପାର ପଛାଡ଼େ କିଏ ଗୋଟେ ଯାଉଥିଲା ରେ ବସିକିରି ବୋଇଲେ ଘରେ ଆସି ଭାସିଗଲ। ମହାଭାରତ ଅଛି, ନେ ସହିପାରନ୍ତି କଥା ହେସିନି। ଠିକ ହେ ବି, ଭୁଲ ନୁହେଁ, ଆମେ ତାହାକୁ ଦୋଷ ଦେଲେ ନା ହୁଏ। ତ ଆଜି ଲକ୍ଷ୍ମୀ ଭଲିଆ ମା ଭଗବାନଙ୍କୁ କହୁଛନ୍ କେନକେ ଯିମି। ଭଗବାନ ବୋଇଲେ ଦେବୀ ତୁମେ କୁଣ୍ଡି ନଗରକେ ଯାଅ। କାଁ କରମି? ତୁମର ବାପା ବରୁଣର ଅଂଶରେ ଭୀଷ୍ମକ ବୋଲିକିରି ଗୋଟେ ରାଜା ସେନ ଶାସନ କରୁଛେ, ତୁମେ ତାର ପୁତ୍ରୀ ହେଇକିରି ଜନ୍ମ ହେବ, ତୁମର ନାଁ ହେବ ରୁକ୍ମିଣୀ। ଲକ୍ଷ୍ମୀ ବୋଇଲେ ପ୍ରଭୁ ବୋଇଲେ ମୁଇଁ ନେ ସ୍ୱପ୍ନରେ ବି ନା ଭାବିଥାଇ ଯେ ମୋର୍ ଲାଗି ଏଡ଼କି ବଢ଼ିଆ ଜାଗାଟେ ରଖିଛ ବୋଲିକିରି ବୋଇଲେ ନିସ୍ତରି ଗଲି ପ୍ରଭୁ ବୋଇଲେ। ଲକ୍ଷ୍ମୀ ପଳେଇ ଆଇଲେ ମର୍ତ୍ତ୍ୟମଣ୍ଡଳକେ ଜନ୍ମ ହେବାର ଲାଗି ରୁକ୍ମିଣୀ ରୂପରେ। ଭଗବାନ ବିଚାର କଲେ ମୋର ଯିବାର ସମୟ ଆସିଗଲା। ଗରୁଡ଼ ପକ୍ଷୀରେ ବନ୍ଦିଶାଲାକେ ପହଞ୍ଚିଲେ, ଶଙ୍ଖ ଚକ୍ର ଗଦା ପଦ୍ମ ଧରିକିରି ମା ଦେବକୀଙ୍କୁ ସ୍ତୁତି କଲେ, ହେ ମା, ତୋର ଗର୍ଭରେ ମତେ ଜାଗା ଟିକେ ଦେ, ମୁଇଁ ଜନ୍ମ ହେମି। ଦେବକୀ ବୋଇଲେ ତୁଇ ଏଡ଼କିଟେ ମୁନୁଷ, ମୋର ଗର୍ଭ ତ ଏଡ଼େଟେ ବୋଇଲେ, 4 ଆଙ୍ଗୁଳି କେନ୍ତା କିରି ହେବା ବୋଇଲେ। ମା ଗୋ, ତୁଇ ଗର୍ଭକେ ନିନ୍ଦା କରୁଛୁ ବୋଇଲେ। ଇ ବ୍ରହ୍ମାଣ୍ଡରେ ଅଣାକାର ଭୂମି ନାଁ ଶୁଣିଥିବେ ଆପଣମାନେ। ଅଣାକାର ଭୂମି କେନ୍ଟା? ସେଟା ହଉଛି ମାର ଗର୍ଭ। ଏଟାର ଆକାର ନେନ। 10-5 କେଜିଆ ଛୁଆ ହେଲେ ବି ମାର ଗର୍ଭରେ ଜାଗା ହେସି, ହେନି? 2 କେଜିଆ ଛୁଆ ହେଲେ ବି ଜାଗା ହେସି, 4ଟା ଛୁଆ ହେଲେ ବି ମାର ଗର୍ଭରେ ଜାଗା ହେସି। ଆଉ ପ୍ରମାଣ ହଉଛି କି ନାଇଁ? ସେ ଗର୍ଭ କେଡ଼େଟିଏ ଯେ କିଏ କଳନା କରି ନା ପାରି। ଭଗବାନ ଆଜ କହୁଛନ୍ ଏଟା ଅଣାକାର ଭୂମି ମା, ଆଉ ତୁଇ ଗର୍ଭକେ ଛୋଟ ବୋଲି କେନ୍ତା କହୁଛୁ, ଗର୍ଭ ନିନ୍ଦା କେନ୍ତା କରୁଛୁ? ହେଟା ନାଇଁ କହିବାର ରେ ବାବୁ ବୋଇଲେ। କାଣା କହୁଛୁ? ମୋର୍ ଗର୍ଭେ ଜନ୍ମ ହେଲେ କାଣା ଅଟକା ହେବା ବୋଇଲେ। କେନ୍ତା ବୋଇଲେ? ମୋର୍ ଦଦା ମାରି ନେବା, ଛୁଆଟି ଥିବୁ କାଣା କରିପାରବୁ, ଦୁସରା କାହାର ଗର୍ଭେ ଜନ୍ମ ହେବ ବୋଇଲେ। କେନ୍ତା କଥା କହେସୁ ଗୋ ମା ବୋଇଲେ। ମତେ ପୁଅ ରୂପେ ପାଇବାର ଲାଗି କେତେ ତପସ୍ୟା କରୁଛୁ, ପାଶରି ନେଲୁ ବୋଇଲେ। ବସୁଦେବ ହଉଛନ୍ କଶ୍ୟପ, ଦେବକୀ ଅଦିତି, ଜନ୍ମ ହେଇଛନ୍ ଇନ ମର୍ତ୍ତ୍ୟ ମଣ୍ଡଳରେ। ମାୟା କଲେ ଭଗବାନ, ଭୁଲିଗଲେ ଦେବକୀ ସବୁ। ସୂକ୍ଷ୍ମ ରୂପରେ ବସୁଦେବଙ୍କର ଶରୀରକେ ପ୍ରବେଶ କରିଗଲେ ମହାପ୍ରଭୁ ଏବଂ ବ୍ରହ୍ମ ରୂପରେ ଦେବକୀ ଗର୍ଭକେ ସ୍ଥାନାନ୍ତରିତ ହେଇଗଲେ। ଦେବକୀ ଦେବୀଙ୍କର ଗର୍ଭ ସଞ୍ଚାର ହେଇଗଲା। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଦେବତା ମାନେ ଆସିକିରି ସ୍ତୁତି କରିଛନ୍ ଦେବକୀଙ୍କୁ, ଗର୍ଭରେ ଥିବା ଭଗବାନଙ୍କୁ। କଂସ ସ୍ୱପ୍ନ ହେଇଛେ ମୋର ମୃତ୍ୟୁ ଆସିଗଲା ବୋଲିକିରି। ଭୁଦୋ ମାସ ଅନ୍ଧାର ପଖର ଅଷ୍ଟମୀ ତିଥି ଆସିଲା, ଭଗବାନଙ୍କର ଗର୍ଭଶୂଳ ଆରମ୍ଭ ହେଲା। ବନ୍ଦିଶାଳାରେ କିଏ ନାନ ଦେବକୀ আর ବସୁଦେବ। ଗର୍ଭ କଷ୍ଟ ବହୁତ ପୀଡ଼ାଦାୟକ, ଆମେ ନାଇଁ ଜାନି, ପୁରୁଷମାନେ ମା ମାନେ ଜାନସନ୍, ଜାଣିଛନ୍ କେତେ କଡ଼ା ହେଇଛି। ଗୋଟେ ମା ଅନୁଭବ କରିପାରବା କେତେ କଷ୍ଟ ପାଇକିରି ଆମକୁ ଜନ୍ମ ଦେଇଛେ ମାଟେ। କିନ୍ତୁ ଏ ସେ ମାର ମହତ୍ଵ ଆମେ ନାଇଁ ବୁଝିପାର। ପିଟୁଛୁ, ମାରୁଛୁ, ଖେଦି ନଉଛୁ ମା ମାନଙ୍କୁ, ଧିକ୍ ଯାଉ ସେ ସନ୍ତାନ ମାନଙ୍କୁ। ଯେନ୍ ମା ଆମକୁ ଏତ୍କି କଷ୍ଟ ସହିକିରି ଜନ୍ମ ଦେଇଛେ, ଏ ସେ ମା କେ ଆମେ ଘରୁ ଖେଦୁଛୁ। ସେମାନେ ମନୁଷନ୍ ଯେନ୍ ମାନେ ନିଜର ମା ବୁଆ ଉପରେ ଅତ୍ୟାଚାର କରୁଛନ୍? ବସୁଦେବ ବୁଝଉଛନ୍, ଦେବୀ ଧୈର୍ଯ୍ୟ ଧର। ଆଉ କାଣ କେ ଧୈର୍ଯ୍ୟ ଧର୍ମୀ? ସାତ ସାତଟା ମୋର ଗଲେନ, ମା ବଲବାର ଡାକ ମୁଇଁ ନୁହେଁ ଶୁନେ। ପ୍ରଭୁ আর କେତେ ଦିନ ଆମକୁ ଏନ୍ତା କଷ୍ଟ ଦେବା? ବସୁଦେବ ବୋଲଛନ୍ ତୁମେ ମହାପ୍ରଭୁ ନା ଧର ତ ସବୁ କଷ୍ଟ ପାର ହେଇଯିବା। କେବଳ ଭଗବାନ କେ ସ୍ମରଣା କର, ଇ କଷ୍ଟ ଦୂର କରବେ ଭଗବାନ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରେ।
କିଟକିଟ ହେଇଛେ। ଆଉ ଭଗବାନ ପ୍ରକଟ ହେଲେ ବନ୍ଦିଶାଳାରେ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଶଙ୍ଖ ଚକ୍ର ଗଦା ପଦ୍ମ ଧରିକିରି ପ୍ରକଟ ହେଇଛନ୍ ବନ୍ଦିଶାଳାରେ। ଦେବକୀ ଦେଖିଲେ, ତୁଇ ଯଦି ଏନ୍ତା ହେଇକିରି ଆଇବାର ଥିଲା ତ ମୋତେ କାଁ କରି ଏତ୍କି କଷ୍ଟ ଦଉଥିଲୁ? ବୁଝିଲେ କି ତପସ୍ୟା କରିଥିଲି ବୋଇଲେ। ତାହେଲେ ତୁଇ କାଣା ଚାହୁଁଛୁ ସୀମା ବୋଇଲେ। ଇ ଜଗତ ଯେନ୍ତା ମୋର୍ ପୁଅ ବୋଲି କହେବା ସେନ୍ତା ବେଶ ଧର ବୋଇଲେ। ଭଗବାନ ଜନ୍ମିତ ବାଳକ ରୂପ ଧାରଣ କଲେ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ମାୟା ଗ୍ରାସିଲା, ଅଚେତ ହେଇଗଲେ ଦେବକୀ। ଶୂନ୍ୟବାଣୀ ହେଲା, ଏ ବସୁଦେବ, ତୁମେ ନବଜାତ ଶିଶୁକେ ନେଇକିରି ଗୋପପୁରକେ ଯାଅ। ନନ୍ଦରାଜା ଘରେ ଗୋଟେ କନ୍ୟା ଜନ୍ମ ହେଇଛେ, ସେନ ଥୁଇ ନେବ, ସେ ଟୁକେଲକେ ଧରିକିରି ପଲାଇବ ଇନକେ। ଶୂନ୍ୟବାଣୀ ଶୁଣିଲା ବସୁଦେବ ବୋଇଲେ, କହେଲା ବେଲକେ ତ କିଏ ଗୋଟେ କହେଲା ଯେ ଜିମି କେନ୍ତା କରି, କେନ୍ତା କରି ବୋଇଲେ ଇଡ଼ି ଇଡ଼ି ପୋଡ଼ ବନ୍ଧା କଡ଼ା ଲାଗିଛେ ସିଙ୍ଗଲା କିନି। ଆଉ ଆଶ୍ଚର୍ଯ୍ୟ କଥା, ମହାପ୍ରଭୁ ବି ଚମତ୍କାର ଦେଖାଲେ। ଆମେ ଚମତ୍କାର ମାନଙ୍କୁ ନମସ୍କାର କରସୁଁ କି ଯେ ଚମତ୍କାର ନା ଦେଖାଲା ତାହାକେ ନମସ୍କାର ନାଇଁ କରୁ। ବୋଲେ ଭଗବାନ ଚମତ୍କାରଟେ ଦେଖାଲେ ଦୁନିଆ କେ। କାଁ ଚମତ୍କାର ରେ ପ୍ରାଣୀ ମାନେ ଦେଖ, ମୁଇଁ ପୃଥିବୀ କେ ଆଇଲି ବୋଇଲେ। ପହଲା ଚମତ୍କାର କାଣା ହେଲା? ଯେତ୍କି ମୃତ ଥିଲେ ଜୀବିତ ହେଇଗଲେ, ଜୀବିତ ମାନେ ମୃତ ହେଇଗଲେ। ଏଇଟା ମହାପ୍ରଭୁର ପହଲା ଚମତ୍କାର। ଅର୍ଥାତ୍ ଚେତନଶୀଳ ଯେତ୍କି ଥିଲେ ସବୁ ଜଡ଼ ପାଲଟି ଗଲେ, ଯେତ୍କି ଜଡ଼ ଥିଲେ ଚେତନଶୀଳ ହେଇଗଲେ। ଜଡ଼ କିଏ? ହେ ଲୁହାର କଡ଼ି ଜୀବନ ଅଛେ, ସେନ ଜୀବ ସଞ୍ଚାର ହେଇଗଲା, ଚେତନଶୀଳ ହେଇଗଲେ। ତାଲା ଜୀବ ସଞ୍ଚାର ହେଇଗଲା, ଖିଡ଼କି ଜୀବ ସଞ୍ଚାର ହେଇଗଲା, ଟ୍ୟାଟ ଜୀବ ସଞ୍ଚାର ହେଇଗଲା। ଏଟା ସବୁ ଜଡ଼ ଆଏ। ଆଉ ଯେତ୍କି ଚେତନଶୀଳ ଥିଲେ ସବୁ ଜଡ଼ ପାଲଟି ଗଲେ। ଚେତନଶୀଳ କିଏ? ମଥୁରାର ଯାହା ଜିଇଲା ଲୋକ ଥିଲେ, ଯାହା ଜୀବିତ ଥିଲେ ସବୁ ମୃତ ପାଲଟି ଗଲେ, ଜଡ଼ ପାଲଟି ଗଲେ। ଜଡ଼ ଅର୍ଥାତ୍ ମୃତ। ଆଶ୍ଚର୍ଯ୍ୟ କଥା ଭଗବାନଙ୍କର ଲୀଳା। ବୋଲେ ଶିକଲାଟା ତ ହିଟଲା ଯେ ନେମି କେନ୍ତା କରି ବନ୍ଧେଇକିରି ଜଗଡ଼ା ଫିକବାର କୁଲେଇ ବାଗିଟା ଗୋଟେ ଥିଲା ଜେଲଖାନା ନ, ସେ କୁଲେଇଥି ବେଟିଲେ ଛୁଆକେ। ଏତ୍କି ଦୂର ତକ ଠିକ ଅଛି, ଜିମି କେନ୍ତା କରି ତାଲା ପଡ଼ିଛେ। ଦେଖିଲେ, ନିଘା କଲେ ଯେ ତାଲାଟା ମେଲା ହେଇଗଲାନ। ସୁରେ ସୁରେ ଚୌକିଦାର ମାନେ ଛାଡ଼ି ନେଇଛନ୍, ତାଲା ନାଇଁ ଦେଇ ବୋଇଲେ। ତାଲା ସିନେ ପାଶରି ପକେଇଛନ୍, କୋଟୱାଲ ମାନେ ଥିବେ, ସାଙ୍ଗେ ସାଙ୍ଗେ ବର୍ଷି ବର୍ଷି ଝୁଟବେ ଭୁସବେ ଦୁହି ବାପ କେ ଆମକୁ କର୍ମୀ କାଣା ବେଲେ। ହେ ପ୍ରଭୁ ବୋଇଲେ, ଯାହା ଟିକେ ସମର୍ଥିଲେ ଦେବାଦେବୀ ସମକୁ ସ୍ତୁତି କରିନେଲେନ ଚାପି, ମୋର୍ ପୁଅକେ ବଞ୍ଚ, ମୋର୍ ପୁଅକେ ବଞ୍ଚ ବୋଲିକିରି। ଆଗକେ ପାହା ବଢ଼ାଲେ, ଦ୍ୱାରବନ୍ଧୁ ଗୁଟେ ପାହା ବଢ଼େଇଛନ୍ ଆର୍ ଡେବ୍ରି ଆଡ଼କେ ଟିକେ ଦେଖିଲେ ବେଲକେ ସିଆଡ଼ର ସେ ପହରା ବାଲା ମରି ଯାଇଛି, ଯାହା ହୋଇ ତ ଶୋଇ ପଡ଼ିଛେ ଗା ବୋଇଲେ। ଭୁଜନି ଆର୍ କେନ୍ତା କରି ଡରି ଡରି କରି ଛାତି ଧକ ଧକ କରୁଛେ। ଇଆଡ଼ୁ ଇଆଡ଼କେ ଦେଖିଲେ ବେଲକେ ଇଆଡ଼ର ପହରା ବାଲା ବେହୋସ ହେଇକିରି ପଡ଼ିଛେ, ବତର ହେଇଛେ ଗା ବୋଇଲେ। ଆଗକେ ବଢ଼ଲେ, ଗୁଟେ ଗୁଟେ କରି ସବୁ ଦ୍ୱାର ଗେଟ୍ ଅତିକ୍ରମ କରିଗଲେ। ଆଶ୍ଚର୍ଯ୍ୟ କଥା, ଅଲୌକିକ ଲୀଳା। ଝିପି ଝିପି ବର୍ଷା ହଉଛେ ଯେ ବାଟ ନାଇଁ ଦିଶବାର। ଲାଇନ୍ ଥୋଡ଼େ ଥିଲା ସେତେବେଲେ, ବିଜଲି ମାରଲେ ବାଟ ଟିକେ ଦିଶୁଛି, ନହେଲେ ଅନ୍ଧାର କିଲକିଲେ। ଯେତେବେଳେ ବର୍ଷା ହଉଛେ, କଅଁଲି ଛୁଆଟେ ଯାଉଛେ, ମହାପ୍ରଭୁ ସିକ୍ୟୁରିଟି ଗାର୍ଡ ସହେବେ କେନ୍ତା କରି? ମୋର୍ ମହାପ୍ରଭୁ ଭିଜି ଯିବେ ରେ ବୋଇଲେ ଅନନ୍ତ ଗୁଟେ ଅଂଶରେ ଆସିକିରି ସପ୍ତ ଫେଣି ନାଗ ପ୍ରକାରେ ଛତା ଉଢ଼େଇ ନେଲେ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ବସୁଦେବକେ ଜଣା ନାଇଁ ନଇ କଥା ଯେ ମତେ ଛତା କିଏ ଉଡ଼େଇଛେ ବୋଲି। ଚମତ୍କାର ଲୀଳା, ଗୋପଲୀଳା। ଆଗକେ ବଢୁଛନ୍, ଭଗବାନ ହାର ମାନିନେଲେ। ହାରଲେ କାହାନୁ? ଆଜି ଜଗତକେ ଦେଖେଇ ନେଲେ ମହାପ୍ରଭୁ, ମୁଇଁ ସମକୁ ପାରସି ହରେଇ, କିନ୍ତୁ ଭକ୍ତ ନୁ ମୁଇଁ ହାରି ଯାଏସି ବୋଲେ। ବୋଲ ବୃନ୍ଦାବନ ବିହାରୀ ଲାଲ କି।
ଜୟ।
ଆଉ ମଥୁରାରେ ଭକ୍ତ ଶ୍ରେଷ୍ଠ ଉଗ୍ରସେନ ପହରା ଦଉଛି କଂସର ଆଦେଶ। ବିଷ୍ଣୁ ମାୟା ମଥୁରାର ସମକୁ ଗ୍ରାସିଛେ, ସବେ ବିହୋଶ ହେଇଛନ୍ ବା ମରି ଯାଇଛନ୍, କିନ୍ତୁ ଭକ୍ତକେ ବିଷ୍ଣୁ ମାୟା ସ୍ପର୍ଶ କରି ନାଇଁ ପାରି। ଉଗ୍ରସେନ ଚେତିଛେ। ମହାପ୍ରଭୁ ହାରିଲେ କି ନି ଭକ୍ତ ନୁ? ଆଜ ପ୍ରମାଣ କରିନେଲେ ଭଗବାନ ଯେ ମୋର୍ନୁ ଭକ୍ତ ବଡ଼ ହେ, ମହାପ୍ରଭୁ ଭକ୍ତ ବଡ଼। ଆର୍ ଯିଏ ଭକ୍ତର ସେବା କରସି ସେ ଭଗବତ ଆଶୀର୍ବାଦ ପାଇସି। ଆଉ ସେଥିର୍ଲାଗି ଇହାଦେ ବି ଲୋକ ଭକ୍ତମାନଙ୍କର ସେବା କରବାର ଲାଗି ଆଗଭର ହେସନ୍। ସତ୍ସଙ୍ଗଟେ ହଉଛେ ବୋ, ପ୍ରସାଦ ପାଉଛନ୍, ଚଲ ବକ୍ଟେ ନେଇଯିବ ତ ମୁନୁ ବୋଲସନ୍ ବଲସନ୍ ନାଇଁ? ସୁନାର ମାଲିଟେ ମହାପ୍ରଭୁକେ ଦେନି ବୋଲସନ୍ ନା ନାଇଁ? କାଁ କରି 10ଟା ଭକ୍ତ ଉପକୃତ ହେଲେ ଭଗବାନ ଉପକୃତ ହେବେ ବୋଲସନ୍। ଆଉ ଭକ୍ତର ସେବା ହଉଛି ଭଗବାନ ସେବା। ଆଜି ଉଗ୍ରସେନ କଟୁଆଲ ଅଛି, ଦେଖଲା କିଏ ଗୁଟେ ଆଉଛେ, କିଏ ରେ ବେଲା? କଂସର ରାଜ୍ୟରେ ତୁଇ ଚୋର ହଉ, କେନ୍ ଗାଁର ଜାଣିଛୁ କି ନି କାୟଦା ଆଇନି। ଆଉ ମୁଇଁ ବୁଢ଼ା ଉଗ୍ରସେନ ପରେ ଇନ କଟୁଆଲ ହେଇଛେ, আর ତୁଇ ଠକିକିରି ପଲାମି ବୋଲଛୁ। ଏକଦମ ପୁରିଗଲା ବସୁଦେବ କି। କାଁ କରି ବୁଢ଼ା ଉଗ୍ରସେନ ବେଲା କି ମୋର ତ ଶ୍ୱଶୁର ଏକା ବେଲା, ବାପା ବେଲା, ମୁଇଁ ତୁମର ଜୁଏଁ ଦେବକୀର ବଡ଼, ଆଉ ଏଇଟା ମୋର ଛୁଆ ନଉଛେ, ତୁଇ ମୋର ଜୁଏଁ ହୋ କି ଯିଏ ହବ ବେଲା ଜେଲଖାନା ଚାଲ ବେଲା। ବୁଢ଼ା କେନ୍ତା କହେସ ବାପା ବେଲା, କେନ୍ତା ନାଇଁ କହେମି ବୋ ବେଲେ, ତୁଇ ଚୁରେଇ ଯିବୁ, କଂସ ଯା ବେଲେ ଯିବୁ, ଜେଲଖାନାକେ ଚାଲେ, ସବୁ ମୋର୍ ନନା ଚଲେ ବେଲା। ବାପା, ଯାହାର ଲାଗି ତୁମେ ଆଜ ଚୌକିଦାର ହେଇଛ, ଯାହାର ଲାଗି ତୁମର ଝି ସାତ ସାତଟା ଛୁଆ, ଛଅଟା ମରଲେ ନ, ଗୁଟେ କେନକେ ଗଲା ଯେ କିଏ ଜାନେ, ଗର୍ଭପାତ ହେଇଗଲା, ଜେଲଖାନା ନ ଆମେ ଏତ୍କି ଦିନଟେ ରହିଲୁ ନ, ଇ ସମକୁ ମୁକ୍ତି ଦେବା ଇ ଛୁଆଟା ବାପା ଯେଇ ଦିଅ ବେଲା। ବୁଢ଼ା ବେଲା ଉହୁଁ ବେଲା, ସକାଳ ପାଇଲେ ବିଚାର କରବା କଂସ, ତୁଇ ଜେଲଖାନା ଚାଲ, କଂସ ଯା ବେଲେ ଯିବୁ ବୋ, ମୁଇଁ ମୋର କାଁ ପଡଲା, ତୁମେ ଛାଡ଼ି ନେଲେ ନା ହେବା ବେଲା, ମୁଇଁ ବୁଢ଼ା ବୟସ କାଁ ଅସତ୍ୟା ହେମି ବୋ ବେଲା। କେନ୍ତା ଅସତ୍ୟା ହେବ ବେଲା ବସୁଦେବ, ମତେ ରାଜା ଆଦେଶ ଦେଇଛେ କଟୁଆଲ ହେବୁ ବୋଲିକିରି, ଆଉ ଯିଏ ରାଜା ଆଜ୍ଞାକେ ଅବଜ୍ଞା କରବା ସେ ଦ୍ରୋହୀ ହେ। আমি ରାଜା ଆଜ୍ଞାକେ ଅବଜ୍ଞା କର୍ମି, ବୁଢ଼ା ବୟସେ ଆଉ ଦ୍ରୋହ ଆଚରଣ କର୍ମି ନାହିଁ ପାରେ ବେଲା। ମୁଇଁ ମୋର କର୍ତ୍ତବ୍ୟ ପାଳନ କର୍ମି, ଧର୍ମରେ ରହିମି, ତୁଇ ଜୟ ହ ଯେ ହ। ବାପା ମୋର ମନେ ନାଇଁ ଯିବାର, ମହାପ୍ରଭୁଙ୍କର ନିର୍ଦ୍ଦେଶରେ ଯାଉଛେ ବେଲେ। ବଡ଼ା ମହାପ୍ରଭୁ ମହାପ୍ରଭୁ ଦେଖଉଛେ ତୋତେ, ମହାପ୍ରଭୁ କବାର ନା ତୋତେ କହିছে ନେ ବୋଲିକିରି ଦେଖା ତୋର ପୋ ଯଦି ମହାପ୍ରଭୁ ଇହାଦେ ଛାଡ଼ମି, ନହେଲେ ଜେଲଖାନାକେ ଯିବୁ। ବୁଢ଼ା କଟୁ କାୟଦା କରୁଛି। ଇ ବୁପ୍ରା ମହାପ୍ରଭୁକେ ନଉଛେ ନା କେନ? ଇ କାହାକେ ନଉଛେ? ତାର ପୁଅକେ, ମୋର ପୁଅକେ ନଉଛେ ବୋଲି ଭାବୁଛେ କି ନି ବସୁଦେବ? ଆଉ ସେ ବୋଲଛେ ମହାପ୍ରଭୁ ଯଦି ଏ ଦେଖିଲେ ଛାଡ଼ମି ମଲା, କେନୁ ମହାପ୍ରଭୁଟେ ଆଣିକିରି ଦେଖାବା ସମ୍ଭବ? ହେ ପ୍ରଭୁ ବେଲା, ଇ ବିପଦରୁ ମୋର ଛୁଆକେ ବଞ୍ଚ, ତୁଇ ହିଁ ରକ୍ଷାକର୍ତ୍ତା, ଆଉ ସବୁ ସମର୍ପଣ କରିଦେଲା। ଆଶ୍ଚର୍ଯ୍ୟ କଥା, ଗୋଟେ ବଡ଼ ଗୁଣ ସେଟା ବସୁଦେବର, ପ୍ରତି ମୁହୂର୍ତ୍ତରେ ମହାପ୍ରଭୁକେ ସ୍ମରଣା କରୁଛି। ଏଇଟା ହଉଛି ସବୁଠୁ ବଡ଼ ଗୁଣ। ଆଉ ଇ ଗୁଣକେ ଯଦି ଆମେ ଆଗ କର୍ମା, ଯେଡ଼େ ବିପଦ ଆସୁ ସବୁ ଖଣ୍ଡନ ହେବା। ବୋଲେ ବୃନ୍ଦାବନ ବିହାରୀ ଲାଲ କି। କିନ୍ତୁ ଆମେ ମହାପ୍ରଭୁକେ ଆଗ କର୍ମା, ର ମୋର କକାକେ କହେମି ଯାଉଛେଁ, ମୋର ଦାସେଟେ ପୁଲିସ ଅଛି, ରହ ଦେଖିନେମା, ମୋର ମାମୁର ସଲାଟେ ଏମଏଲଏ ହେଇଛେ ଦେଖିନେମା। ଆମେ ସଂସାରକେ ଦୁଃଖ ଜଣାଉଛୁ ହେନି, ଯାହାଦ୍ୱାରା କି ଦୁଃଖ ବଢୁଛି। ଆମେ ସଂସାରରେ ଦୁଃଖକେ ନାଇଁ ଜଣେଇକିରି ମହାପ୍ରଭୁକେ ଦୁଃଖ ଜଣାଉ, ଦେଖବ ଦୁଃଖ ନିଶ୍ଚୟ ଖଣ୍ଡନ ହେବା। ବୋଲେ ବୃନ୍ଦାବନ ବିହାରୀ ଲାଲ କି। ଆଜି ବସୁଦେବ ଦୁଃଖ କାହାକେ ଜଣାଲେ? ଭଗବାନ କି। ହେ ପ୍ରଭୁ, ତୁମେ ରକ୍ଷା କର୍ତ୍ତା, ମୁଇଁ ନିମିତ୍ତ ମାତ୍ର ହେ, ତୁମେ କହିଲ ଯେ ମୁଇଁ ଯାଉଛେଁ। କାଣା ଭାବୁଛୁ ରେ, ଦେଖା ତୋ ଛୁଆକେ ମହାପ୍ରଭୁ ହେଇଥିଲେ ଛାଡ଼ମି ବେଲା। ଫେର ତାଗିଦ କଲା ବୁଢ଼ା। ହେ ପ୍ରଭୁ ବୋଇଲେ ସେ ଖପରା ଯେନ୍ ଟେକିଛେ ମୁଣେ ଧୀରେ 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 ତଲ କରିଛେ, ଆଉ ଡରେ ଆଗକେ ମୁଜି ନେଇଛେ। ବୁଢ଼ା କାୟଦା ଥି ଡରିକିରି ପ୍ରଭୁ ତୁମେ ରକ୍ଷା କର ବୋଲଛେ। ଆଶ୍ଚର୍ଯ୍ୟ କଥା, ଇ ଡରିକିରି ଆଗ ମୁଜି ନେଇଛେ, ସେ ଖପରାକେ ଧରିଛେ, ଆର ଫାଲେ ଠିଆ ହେଇଛେ ବୁଢ଼ା ଉଗ୍ରସେନ। ଖପରାକେ ଦେଖି ନେଲା ବେଲକେ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ଭଗବାନ ଗୋଲକ ବିହାରୀ ବିଷ୍ଣୁ ବଳ ବୃନ୍ଦାବନ ବିହାରୀ ଲାଲ। ଗୁଟେ ଜାଗାନେ ଦୁହେ ଅଛନ୍, ଫାଲେ ଆଡ଼େ ବସୁଦେବ, ଫାଲେ ଆଡ଼େ ଉଗ୍ରସେନ। ଜଣେକେ କିଛି ନାଇଁ ଦିଶବାର, ଅନ୍ଧାର ଦିଶছে, ଆଙ୍ଗ ମୁଜି ନେଇଛି ଜି। ଆର୍ ଜଣେକେ ହେଇ ଜାଗାରେ ଚର୍ମଚକ୍ଷୁରେ ଆଜି ଭଗବାନଙ୍କୁ ଦର୍ଶନ ପାଇଲା। କେଡ଼େ ଭାଗ୍ୟ ହେ, ସାକ୍ଷାତ ପାଇଗଲା ପ୍ରଭୁ ବେଲା, ନିସ୍ତରି ଗଲି ବେଲା। ବୁଢ଼ା ଲାଞ୍ଚା ଠେକିରି ମୁଡ଼ିଆ ମାରିଲା, ତ୍ରାହିମାମ ତ୍ରାହିମାମ ପ୍ରଭୁ, ମୋର ଅପରାଧ ହେଇଛି ତମକୁ ଅଟକାବାରଟା। ଭଗବାନ ନିଜର ହାତେ ତାକର ବେକନୁ ବୈଜୟନ୍ତୀ ମାଲା ହିଟାଲେ ଆଉ ଉଗ୍ରସେନର ବେକେ ପିନ୍ଧେଇ ନେଲେ। ବୋଲ ବୃନ୍ଦାବନ ବିହାରୀ ଲାଲ କି।
ଜୟ।
ଉଠଲା ବୁଢ଼ା, ଏ ବା ଜଲ୍ଦି ଯା ବେଲା ବସୁଦେବ। ବସୁଦେବ ବୋଲେ ବୁଢ଼ା ଇହାଦେ ଏତ୍କି କାୟଦା କରୁଥିଲା, ଇହାଦେ କାଣା ହେଲା ଗା ଯା ବୋଲଛି ବୋଇଲେ ସେଟାକେ ଜଣା ନାଇଁ କିଛି।
ଏଡ଼କିଟେ ଲୀଳା ଘଟିଗଲା, ବସୁଦେବକେ ଜଣା ନାଇଁ। ଆଗକେ ବଢଲା, ଯେନ୍ତା ହଉ ଯା ତ ବୋଲଛେ, ମୋର୍ ଛୁଆକେ ବଞ୍ଚାସି ବେଲା ପୁରା ଆଗକେ ବଢିଛେ, ଗାଁ ମୁଡ଼ସାକେ ଦେଇଛେ ବେଲକେ ନଏଦ ଫୁକରେ ଫୁକରେ ଆଉଛେ ଯମୁନା ନଏଦ। ନଏଦ ବଢି ବିଚାର କଲା, ନାଇଁ ଯାଇ ହୁଏ ଗୋପୁର ବେଲା। ଫେର ଭାବଲା, ଯଦି ଫିରି ଯିମି, ସକାଳ ପାଇଲେ ଛୁଆକେ କଂସ ମାରି ନେବା। ଆଉ ଦେବକୀ କହିଛେ, ଏଇ ଛୁଆ ନାଇଁ ବଞ୍ଚିଲେ ମୁଇଁ ଆଉ ଜୀବନ ନାଇଁ ରଖେ, ମରବି। ମୋର୍ ଛୁଆ ମରବା, ମୋର୍ ମାଇକିନିଆ ମରବା, ଦୁଇ ଲୋକ ମଲେ ମୁଇଁ କାଁ ହେଲା ଯେ ଜିମି ବୋ, ମୁଇଁ ବି ମରମି ବେଲା। ଫିରଲେ ତିନ୍ହେ ମରୁଛୁ। ଯଦି ଆଗକେ ଯିମି, ହୁଏତ ପହଁରିକିରି ପାର ବି ହେଇଯାଇପାରେ। ପାଏନ୍ କେତେ ଅଛି କିଏ ଦେଖିଛେ, ନାଇଁ ବି ଥିବା ପାଏନ୍ ନଦୀ ବଢ଼ି କେନ୍ ଢିପି ଢୁପା ନ ପଲେଇ ବି ଯିମି। ଯଦି ମରମୁ, ଦୁଇ ଲୋକ ମରମୁ, ଫେର ଗୋଟେ ଜୀବନ ବାଞ୍ଚୁଛେ ବୋଲେ ଆଗକେ ଗଲେ ଲାଭ ଅଛେ ବେଲା। ଦୃଢ଼େ ତରନ୍ତି କି ମୂଢ଼େ ତରନ୍ତି। ଆଜି ବସୁଦେବ ଦୃଢ଼ କଲା ମନକେ ଆଉ ନଦକେ ଝପେଇ ହେଲା ବିଚରା। ଆଠେ ଜଙ୍ଘେ ଅଣ୍ଟେ ପେଟେ ଛାତେ ବେକେ ତକ ପାଏନ୍ ହେଲାନ, କିନ୍ତୁ ପଛକେ ନାଇଁ ଘୁଚବା। ଦୃଢ଼ କରିଛେ ମନକେ, ଯେନ୍ତା ହେବା ହେବା ପରେ ଯିମି ବୋଲছে ସେ, ଯିଏ ମତେ କହିଛେ ସେ ବଞ୍ଚାବା ବୋଲିକିରି ଦୃଢ଼ କରିନେଲା ମନକେ। ନାକ ବୁଡ଼ିଗଲା, ମୁଡ ବୁଡ଼ିଗଲା ବସୁଦେବର, ଖପରାକେ ଟେକିଛେ ଏନ୍ତା କରି। କେତେବେଳେ ତକ ପହଞ୍ଚିବା ନାକ ବୁଡ଼ିଗଲା ଗୋଟେ ମନୁଷ? ମହାପୁରୁର ମନେ ଦୟା ଆସିଗଲା। ଭଗବାନ ବୋଲେ ଯମୁନା କି, ଏ ଯମୁନା, ମୋର ବୁଆ ମରିଯିବା, ଯାଇଦେ। ଯମୁନା ବୋଲେ, ତୋର ବୁଆ ମଲେ ମୋର କାଇଁ ଯିବା ଯେ ମୁଇଁ ଯାଇଦେମି? କାଁ ହେଲା ଯେ ନାଇଁ ଯାଇ ଦଉ? ମୁଇଁ କାଣା ଏଥିର୍ ଲାଗି ନ ତତେ ଜୁଗି ସାଙ୍ଗା ବୋଇଲେ ଯମୁନା। ଭଗବାନ ବୋଇଲେ, ମୁଇଁ ସବୁ କଥା ଜାଣିଛେ ଯମୁନା, ତୁଇ ସାପ୍ୟ ପାଇକିରି ଆଜ ନଦୀ ରୂପ ଧରିଛୁ ଆଉ ନିସ୍ତାର ପାଇବାର ଲାଗି ମତେ ତୁଇ ପାଇବାର ଲାଗି ଅଛୁ। ମୋର ପାଦ ଧୌତ କଲେ ତୁଇ ମୁକ୍ତି ପାଇବୁ, ତୋର ଜଳ ପବିତ୍ର ହେଇଯିବା। ଆଉ ଜାନୁଛୁ ସବୁବେଳେ କାଁ କରି ସେ ଯାଇଦେ ବୋଲୁଛୁ? ପାହା ଧୋଇମି ଯିମି, ମୁଇଁ ମୁକ୍ତି ହେଇଗଲି, ମୋର ଜଳ ପବିତ୍ର ହେଇଯିବା। ହେଲେ ଭଗବାନ ବାଧ୍ୟ ହେଇକିରି ସେ ପାତିଲି ବା ଖପରା ବା ସେ ଟୁକେଇ ବା ଯେନ୍ଟା ଧରିଛନ୍ ବାସ୍କେଟ, ସେନୁ ଗୋଡ଼କେ ଲମେଇ ନେଲେ ଟିକେ, ଆଉ ଯମୁନା ଲହଡ଼ା ଆସିକିରି ଭଗବାନଙ୍କର ପାଦ ସ୍ପର୍ଶ କଲା। ବୋଲ ବୃନ୍ଦାବନ ବିହାରୀ ଲାଲ।
ଜୟ।
ଏ ଯମୁନା, ଗୋଡ଼ ତ ଧୋଇଲୁ ନ, ଯେଇ ଦେଗା ବୋଇଲେ। ଚାନ୍ସ ନାଇଁ ନ ବେଲା ଯମୁନା। କେଁ ହେଲା ଯେ ଏଡ଼କି ସୁଯୋଗ ଛାଡ଼ମି କେଁ? ମହାପ୍ରଭୁର ପା ଛାଡ଼ମି ମୁଇଁ? କିଏ ହେଲେ ଛାଡ଼ବା? ମହାପ୍ରଭୁ ବୋଇଲେ, ଯମୁନା ଲୋ ବୋଇଲେ, ମୁଇଁ ପ୍ରତିଶ୍ରୁତି ଦଉଛେ ତତେ, ଯେତ୍କି ଦିନ ତକ ଗୋପୁରେ ଥିମି ତୋର ଗର୍ଭରେ ଖେଲା ଲୀଲା ହେବା ମୋର। ଆଉ ଏଠାନୁ ତତେ ମୁଇଁ ଆଶୀର୍ବାଦ କରୁଛେଁ ଯେ ମୋର ଆଉ ଦୁଇଟା ପତ୍ନୀ ଅଛନ୍, ଗଙ୍ଗା ଆଉ ସରସ୍ୱତୀ, ତୁଇ ସେ ତାକର ସାଙ୍ଗେ ସମାନ ହେଇଗଲୁ। ଆଉ ଯେନ୍ ବ୍ୟକ୍ତି ବି ନଲକୁଆ ନ ଗାଧୁ, ବାଥରୁମ ନ ଗାଧୁ, କେନାଲେ ଗାଧୁ, ଧାନଡୁଲି ନ ବି ଗାଧୁ, ଯଦି ତୁମର ତିନି ଲୋକର ନାଁ ଧରି ନେବା, ବିଷ୍ଣୁ ପାଦ ଦୋକି ଅର୍ଥାତ୍ ଗଙ୍ଗା ସ୍ନାନର ପୁଣ୍ୟ ପାଇବା। ବୋଲ ବୃନ୍ଦାବନ ବିହାରୀ ଲାଲ କି।
ଜୟ।
ଆଗର ଲୋକମାନେ ଗାଧି ଗଲେ ଗଙ୍ଗେଶ୍ଚ ଯମୁନେଶ୍ଚ ବି କରୁଥିଲେ, ସୁର କର। ଆଜକାଲ ଫୁର୍ସତ କିଛି କି ଲୋକ ପାଇ ବସଲା ନାଇଁ ସଂସ୍କୃତି ମାନେ। ତ ଆମେ ଗାଧଲେ ସ୍ନାନ କଲା ସମୟକେ ଯଦି ଗଙ୍ଗା ଯମୁନା ସରସ୍ୱତୀ ନାଁ ଉଚ୍ଚାରଣ କର୍ମା, ଭଗବାନ ଶ୍ରୀକୃଷ୍ଣ ଆଶୀର୍ବାଦ କରିଛନ୍, ଆମେ ଗଙ୍ଗା ସ୍ନାନର ପୁଣ୍ୟ ମିଲବା। ବୋଲ ବୃନ୍ଦାବନ ବିହାରୀ ଲାଲ କି।
ଜୟ।
ସୂର୍ଯ୍ୟଙ୍କର ଝିଅ ଯମୁନା ସାପ୍ୟ ପାଇକିରି ନଦୀ ରୂପରେ ଭଗବାନଙ୍କୁ ପାଇଲେ ନିସ୍ତରିମି ବୋଲିକିରି ସେ ବୋହି ଆସୁଛନ୍। ହିମାଳୟର ଧର୍ମ ପାଳିତ ଝିଅ ବା ଧର୍ମ ଝିଅ ହେଇକିରି ହିମାଳୟରୁ ଜନ୍ମ ନେଇଛନ୍। ଆଜି ଭଗବାନଙ୍କର ପ୍ରତିଶ୍ରୁତି ପାଇଲେ କି ନିସ୍ତରି ଗଲି ପ୍ରଭୁ ବୋଇଲେ ଯମୁନା ବାଟ ଛାଡ଼ି ନେଲେ। ଆଶ୍ଚର୍ଯ୍ୟ କଥା, ବେଲ ଦିଶଲା ହେଡ଼ିକି ନଈ ବଢ଼ିତି। ଆଉ ଭଗବାନ ଲାଗି ସବୁ ସମ୍ଭବ ହେ। ଆମେ ଯେନ୍ଟା ଅସମ୍ଭବ ଆମର ଲାଗି, ସେଟା ମହାପ୍ରଭୁ ଲାଗି ଚୁଟକି ଫୁଟାଲେ। ବସୁଦେବ ପୁଅକୁ ଧରିକିରି ପଳେଇଗଲା ଆର ପାଲିକେ। ନନ୍ଦ ରାଜା ଘରେ ଗୋଟେ କନ୍ୟା ଜନ୍ମ ହେଇଛେ ନନ୍ଦରାଣୀ ଗର୍ଭରୁ। ଛୁଆ ବଦଲେଇ ନେଲା, ଧରିକିରି ପଳେଇ ଆସିଲା। ଶିଖିଲା ଯେନ୍ତାକେ ସେନ୍ତା ଦେଇ ହେଇଗଲା, ଲୁହା କଡ଼ା ପଡ଼ିଗଲା। ସକାଳ ପାଇଲା, ଛୁଆ କାନ୍ଦ ନେଇକେ। ଛୁଆ କାନ୍ଦଲାକେ ସବୁ ରକ୍ଷୀ ପହରି ମାନେ ଉଠି ପଡିଲେ। କାଁ ହେଲା, କାଁ ହେଲା? ଛୁଆଟି ଜନ୍ମ ହେଇଛେ ରାତିରେ, ଇ ବା କଂସକେ କହେମା ଯୋଉଟେ ନର୍ଦି ତେଲ ଗଲା। ଗୋଟେ କହିଲା ସୈନ୍ୟଟେ, ମହାରାଜ, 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 ଛୁଆଟି ଜନ୍ମ ହେଇଛେ ବନ୍ଦିଶାଲା ନ। କେତେବେଲେ?
କାଁ ରାତିନୁ ମହାରାଜ କାଁ କରୁଥିଲ? ଶୁଇ ହେଇଥିଲୁ ଆଜ୍ଞା, ଝାକେ ଲାଗି ନେଇଥିଲା ବୋଇଲେ। ଅଲକ୍ଷଣିଆ ବେଲା ଖଣା ଘିଚିଲା, ଛେଦି ନେଲା ସିଧା। ଏ ଡ୍ୟୁଟି ନ କରୁଛ ତୁମେ, ରାତ ଡ୍ୟୁଟି ଥିଲା, ଦରମା ନଉଛ, ମାସନେ ପୁରି ପାରବାର ଆର୍ ଶୋଇବ ତୁମେ ବେଲା ହାନି ନେଲା ସିଧା। ପ୍ରଜା କି କି କହିବା? ଭାବଲା ଆର୍ ବିଲ କଲେ ନା ହେବେଲା, ଏଇଟା ଅଷ୍ଟମ ଗର୍ଭ ବେଲା। ଛୁଟିଲା କଂସ ଆଉ ଦେବକୀକେ ଦୁଇ ଲାତ ମାରିକି ଛୁଆକେ ଛଡ଼େଇ ନେଇଗଲା। ଦର୍ପଣ ଶିଲାକେ ଯେନ୍ତା ପିଟମି ବୋଲୁଛେ କି ଛୁଆଟା ବୁଚଡ଼ି ଗଲା ହାତୁ। ଛୁଆଟା ତ ପଲଟି ହେଇଯାଇଛି ନି ରାତି ବିଜୁଳି କନ୍ୟା ଏଇଟା। ଆଉ ଆକାଶକେ ଯାଇକିରି ଅଗ୍ନି ଭଳିଆ ହେଇଗଲା ଗୋଟେ ଦିଗ, ପୂର୍ବ ଦିଗଟା। ଆଉ ସେ ଅଗ୍ନିକଣାରେ ଗୋଟେ ନିଆଁରେ ଗୋଟେ ମୂର୍ତ୍ତି ତିଆରି ହେଲେ। ଆଠଟା ହାତ ଥିଲା, ଲହଲ ଜିହ୍ୱା, ଟହ ଟହ ହସି, ଆଜାନୁ ଲମ୍ବିତ କେଶ, ଖଣ୍ଟା ଖର୍ପର ଧାରିଣୀ। ବୋଲେ ବୃନ୍ଦାବନ ବିହାରୀ ଲାଲ କି। କଂସକେ କହିଲେ, ରେ ରେ କଂସ, ତତେ ଯିଏ ବଧିବ ବଢୁଛି ସେ ଗପରେ, ଅଷ୍ଟ ବର୍ଷେ ବିନାଶିବ ଆସି ମଥୁରାରେ ବୋଇଲେ। କଂସ ହାନମି ବୋଲି ଖଣା ଉଚେଇ ଦେଖିଲା ଆର୍ ଗୋଡ଼ ହାତ ନାଇଁ ଚଲଲା ତାର। ଆମକୁ ବି ହେନ୍ତା ହେସି ଘା ଘା, ଯେତେବେଳେ ଭୟ ଆସି ଆସି ତାକତ ନାଇଁ କାମ ଦିଏ, ଡର ଆସିଗଲେ ଭୟରେ ଏକଦମ ଲୋଥ କରି ବସି ପକାଲା। ପ୍ୟାନ୍ ଟିକେ ଆନରେ ବେଲା, ଖୁରେ ପ୍ୟାନ୍ ପିଇଲା। ଡର ଥି ମୃତ୍ୟୁ ଭୟ କାହାକେ ନା କହ ତ। ମନ୍ତ୍ରୀ ପରିଷଦ ବୁଝେଇ ଦେଖିଲେ, ଆଜ୍ଞା କାଇଁ ଚିନ୍ତା କରୁଛନ୍, ଗୋଟେ ଶୂନ୍ୟବାଣୀ ମିଛ କରିଛୁ କି କହୁନ୍। ଅଷ୍ଟମ ଗର୍ଭ ମାରବା ବୋଲିଥିଲା, ଅଷ୍ଟମ ଗର୍ଭ ଟୁକେଲ ହେଲା, ଫେଲ୍ ମାରଲା, ଇଟା ବି ଫେଲ୍ ମାରବା ଆଜ୍ଞା, ଉପାୟ ବୁଦ୍ଧି ବିବେକ ଜ୍ଞାନ ବୋଲେ ମରଣ ଚିହ୍ନି ପାରେ ହେଲେ ବୋଇଲେ ଯୁକ୍ତି କଲେ। ମାନେ କେନ୍ତା କର୍ମା ବୋଇଲେ, ଇ ଦିନାଦୁ ଭିତରେ ତ ଜନ୍ମ ହେଇଥିବା, ଜନ୍ମ ହେଇଥିବା, ଇ ସଂସାରର ସବୁ ଛୁଆକୁ ହାନମା ବୋଇଲେ, ଆପଣ ଖାଲି ୟେସ୍ ବୋଲୁନ୍ ବୋଇଲେ। କଂସ ଯ ବେଲା ଖେଦି ଗଲେ କଂସର ସୈନ୍ୟ ସୃଷ୍ଟିକେ। ଭଗବାନ ଅଛନ୍ ଗୋପପୁରେ, ନିରୀହ ଛୁଆ ମାନେ କାହିଁ ମରବେ ବୋଇଲେ ସେ ସୈନ୍ୟମାନଙ୍କର ମନକେ ଆକର୍ଷଣ କଲେ ଗୋପପୁର କି। ସୈନ୍ୟମାନେ ବୋଇଲେ ଗୋପପୁର ବହନି କର୍ମା ଚାଲରେ, ପଛେ ଦୁସରା ହାର ଯିମା ବୋଇଲେ। ମହାପ୍ରଭୁ ବାକି ଛୁଆ ବଞ୍ଚାବାର ଲାଗି ଲୀଳା କରିଛନ୍ ଏଟା। କଂସର ସୈନ୍ୟମାନେ ଗୋପପୁର କେ ଆଇଲେ ବେଲକେ ଗୌଡ଼ ପୁଅ ମାନେ ବାଡ଼ି ଧରିକିରି କୁଟମା ଚାଲବ ବୋଇଲେ, ତାକୁ କାଣା କେ ଡରୁଛ ବୋଇଲେ, ସବେ ଡର ପଳେଇ ଗଲେ। ବୋଲେ ବୃନ୍ଦାବନ ବିହାରୀ ଲାଲ କି। କଂସ ଶୁଣିଲା, ଆଶ୍ଚର୍ଯ୍ୟ କଥା ବେଲା, ଆରେ ମୋର ସୈନ୍ୟମାନଙ୍କୁ ଦେବତା ମାନେ ଡରସନ୍, ଆଜ ଗୌର ମାନେ ବାଡ଼ି ଗୁଟେ ଗୁଟେ ଧରିକି ତମକୁ ଡରେ ନେଲେ, କିଛି ତ ଅଛେ ନ ବେଲା, କିଛି ତ ଅଛେ ଚମତ୍କାର ଗୋପପୁରେ ବେଲା। ଇଆଡ଼େ ସକାଳ ପାଇଲା କି ନନ୍ଦରାଜା ଘରେ ଜାଣିଲେ ଯେ ଗୋଟେ ନନ୍ଦରାଣୀ ପୁଅଟେ ଜନ୍ମ କରିଛନ୍। କେତନି ଔଷଧ ଦେଲେ, ଚତୁର୍ଥାବସ୍ଥାରେ ପୁତ୍ର ପାଇଛନ୍ ନନ୍ଦରାଜା। ବୋଲେ ଏ ଆଜ ଡିଙ୍ଗରା ଦେଇନିଅ ଗାଁ ଥି, ଆଜ କିଏ କାମ କବାର କରି ନାଇଁ ଯିବ। ଆଉ କାଣା ନାଇଁ କର, ଗାଏ ଦାମୁର ସବୁ ଗୁହାଲେ ଥିବେ, ଲଟା ପୁଆଲ ହେନ ଦେଇନିଅ ବୋଇଲେ। କେନ୍ତା କର୍ମା, ଯେତିକି ଗୁରସ ଦୁହିଛୁ ବୋଇଲେ, ପ୍ରତି ଘରେ 7000 ଭାର ଲେଖା ଗୁରସ ଉତ୍ପନ୍ନ ହଉଥିଲା ନନ୍ଦରାଜା ଘରେ। আর ଲକ୍ଷେ କେତେ ଘର ଅଛନ୍, ଏତ୍କିଟେ ଗୁରସ ଦହି ମହି ନାଇଁ ବିକିଲେ କେନ୍ତା କର୍ମା, ସୋସାଇଟି ଗାଡ଼ି ଆଇବା ଯେ ବୋଇଲେ। ମଥୁରା ବିକି ଗଲେ ଯାଇକିନି ସେଟା ନାଇଁ ହେଲେ ନନ୍ଦରାଜା ବେଲା ବେକାର କେ ବିକୁମୁ ବିକୁମୁ ହେଇଯାଉଛ ରେ ବେଲା, ହେ ସବୁ ଗାଁ ଖୁଲି ରୁକ ବେଲା। ଇ ସବୁ ଦହି ଗୁରସ ବେଲେ, ସବୁ ଦହି ଗୁରସ ଗୋପୁରର ଗାଁ ଖୁଲି ରୁକ, ଭାନସ ବସ, ସବେ ଆମର ଘରେ ଖାଇବ ବେଲା ନନ୍ଦରଜା। ସେ ଦିନଟା ଦହି କାଦୋ ବୋଲସନ୍ ହେଥିର୍ ଲାଗି। ଗୋପୁରେ ଦହି ଗୁରସ ସବୁ କାଦୋ ହେଇଗଲା। ବୋଲ ବୃନ୍ଦାବନ ବିହାରୀ ଲାଲ କି।
ଜୟ।
ଗଙ୍ଗା କେ ଯେନ୍ତା ଢୁକମି ବଲବ କି ଏକଦମ ଚପଲ ଖୋଲିକିରି ଆଲେ ଯାକ ଚଲେ ହଉଛି ନି। ଗୋପୁର ହେନ୍ତା ହେଇଥିଲା। ଏଇଟା କାଦୋ ଥିଆ ନାଲି ରକମ, ସେଟା ଦହି ଗୁରସ ଥିଆ, ଫରକ ହେତିକି ଖାଲି, ବାକି ଜିନିଷ ସମାନ। ତ ଉତ୍ସବ ଲାଗଲା ଆଉ ଗୋପପୁରରେ ସବୁ ଗୋପୀ ଗୋପାଳ ମାନେ ବିଭିନ୍ନ ପ୍ରକାର ଉପହାର ଧରିକିରି ନନ୍ଦରାଜା ଘରକେ ପହଞ୍ଚିଲେ ନନ୍ଦଲାଲାକେ ବଧାଇ ଦେବାର ଲାଗି। ବୋଲେ ବୃନ୍ଦାବନ ବିହାରୀ ଲାଲ କି। ନନ୍ଦ ଉତ୍ସବ ଚାଲିଲା ଗୋପୁରେ। ଦେବତା ମାନେ ଛଦ୍ମବେଶରେ ସମସ୍ତେ ଆସିଲେ ଗୋପପୁରକୁ। ଚାରି ବେଦ ମୂର୍ତ୍ତିମନ୍ତ ରୂପ ହେଲେ, ମଣିଷ ରୂପ ହେଇକି ଗୋପପୁରକେ ପହଞ୍ଚିଲେ। ଆଜି ଗୋପପୁର ଯାକି ଉତ୍ସବ ମୁଖର।
ହରି ହରି ଶ୍ରୀ ରାଧେ। ନନ୍ଦ ଘରେ ଆଜି ଖସି ପଡୁଛି କି? ନନ୍ଦ ଘରେ ଆଜି ଖସି ପଡୁଛି କି? ସତେ କି ଯେମିତି ପୂର୍ଣ୍ଣ ଚନ୍ଦ୍ରମା ମିତ ଦେଖେଲ, ନନ୍ଦ ଘରେ ଆଜି କାଲିଆ କାନା ମିତ ଦେଖେଲ, ନନ୍ଦ ଘରେ ଆଜି କାଲିଆ କାନା।